ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଜେଜେମା ଅମଳର ଛତୁ ଚୁଡ଼ଚୁଡ଼ା ନେଇକି ଆସିଛି। ପ୍ରଥମେ ମୁଁ ଛତୁରୁ ଚୋପା ଛଡ଼ାଇକି ଏଇଭଳି ଭାବରେ କାଟି ନେଇଛି। ଅଳ୍ପ ଟିକେ ହଳଦୀ ପକାଇ ଏହାକୁ ଭଲ ଭାବରେ ଧୋଇଦେବା। ଯଦି ଆପଣମାନେ ଛତୁ କିପରି ଛଡ଼ାନ୍ତି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ଛତୁରୁ ଭଲ ଭାବରେ ପାଣି ନିଗାଡ଼ି ଦେବା। ପ୍ରଥମେ ଗୋଟେ କଢ଼େଇରେ 2 ଚାମଚ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଛତୁ ପକାଇବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଧ ଚାମଚଠୁ କମ୍ ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳାଇବା। ଛତୁରୁ ସବୁବେଳେ ପାଣି ବାହାରେ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଏବେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଶୁଖିଲା ଲଙ୍କା ନେବା। ଏହା ସହିତ 4ରୁ 5 ପାଖୁଡ଼ା ରସୁଣ ନେବା ଆଉ ତାପରେ ସୋରିଷ ନେବା। ମୁଁ ସୋରିଷକୁ 2 ଘଣ୍ଟା ଭେଦାଇଲା ପରେ ନେଲି। ଫାଳେ ଟମାଟୋକୁ ଏଇଭଳି ଭାବରେ କାଟିକି ନେବା। ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ଏହା ସହିତ ଅଳ୍ପ ଜିରା ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଛତୁରୁ ପୁରା ପାଣି ମରିଯାଇଛି। ଏବେ ଏହାକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ଛତୁ ହୋଇଯାଇଛି, ଛତୁକୁ ବାହାର କରିଦେବା। ସେଇ ତେଲରେ ଆମେ ଏଥିରେ 2ଟି ବଢ଼ି ନେବା। ବଢ଼ିକୁ ଭାଜିବା। ବଢ଼ି ପୁରା ଲାଲ ହେଲା ପରେ ଆମେ ବଢ଼ିକୁ ସାଇଡ଼୍ କରିଦେବା। ଏବେ ସେଇ ତେଲରେ ଅଧ ଚାମଚଠୁ କମ୍ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଲା ପରେ ଏଥିରେ ପୂର୍ବରୁ ରଖିଥିବା ମସଲା ପକାଇବା। ବଢ଼ି ସହିତ ଏସବୁକୁ ଭଲ ଭାବରେ ଜାରିଦେବା। ଏବେ ଏଥିରେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଅଳ୍ପ ଟିକେ ହଳଦୀ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଟେଷ୍ଟ ବହୁତ ଭଲ କରିବା ପାଇଁ ଏଥିରେ ଆମେ ଖଣ୍ଡେ ଆମ୍ବୁଲ ପକାଇବା। ଏବେ ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ମସଲା ହେଲା ପରେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ପୁରା ଫୁଟିଲା ପରେ ପୂର୍ବରୁ ରଖିଥିବା ଭଜା ଛତୁକୁ ପକାଇବା। ଏହି ଛତୁ ଆଉ ପାଣିକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ପାଣି ମରିଯାଇଛି। ଏଥିରେ ଅଧ ଚାମଚଠୁ କମ୍ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଗୋଳାଇବା। ଆଜିର ଟିପ୍ସ, ସୋରିଷ ମସଲାରେ ଲାଷ୍ଟରେ ଯଦି ଆପଣମାନେ ସୋରିଷ ତେଲ ଦେବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ହେବ। ଏବେ ଆମର ଛତୁ ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ଛତୁ ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।